ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଠାରୁ ମୋହନାକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ମାଛମରା ନିକଟରେ ମହେନ୍ଦ୍ରତନୟା ନଦୀ ଉପରେ ଏକ ବ୍ରିଜ ରହିଛି। ତାହା ପ୍ରାୟ 100 ବର୍ଷର ପୁରାତନ ବ୍ରିଜ ଅଟେ ଓ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି।
ଦ୍ୱାରା ବିଭିନ୍ନ ବ୍ଲକକୁ ସଂଯୋଗ କରୁଛି, ଯାତାୟାତରେ ସୁବିଧା ହେଉଛି, ଉପରେ କଣ କହିବେ?
ଦେଖନ୍ତୁ, ପୂର୍ବରୁ ସେଠାରେ ନଦୀ ଉପରେ ପୋଲ ନଥିଲା। ସେତେବେଳେ ମଧ୍ୟ ଜନସାଧାରଣ ବହୁତ ସରକାରଙ୍କୁ ଗୁହାରି କହି କହି ଯାହା ହଉ ବହୁତ ବହୁତ କହିବା ପରେ ସେମାନେ ଆଜକୁ ପ୍ରାୟ 40, 50, 50, 60 ବର୍ଷ ହବ, ଆଉ ସେତେବେଳେ ସେ ବ୍ରିଜଟା ତିଆରି ହେଇଥିଲା। ସେଇ ଯୋଉ ବ୍ରିଜ ହେବା ଫଳରେ କଣ ହଉଛି, ଆପଣଙ୍କର ଅଡ଼ବା, ଉଦୟଗିରି, ମୋହନା ଆଉ ସେ ନୂଆଗଡ଼, ଆର ଉଦୟଗିରି, ସେ ସବୁ ଅଞ୍ଚଳ ସହିତ ଆମ ପାରଳାଖେମୁଣ୍ଡି ସହରକୁ କନେକ୍ସନ ହେଇପାରିଲା। ଗୋସାଣୀ ଅଞ୍ଚଳର ବ୍ଲକର ମଧ୍ୟ ଲୋକମାନେ ମଧ୍ୟ ସେ ବ୍ରିଜ ଥିବା ଲାଗି ସେମାନେ ଆସିବା ପାଇଁ ସୁବିଧା ସୁଯୋଗ ପାଇପାରିଲେ। ଆଗେ ବହୁତ ଅସୁବିଧା ହେଇଥିଲା। ସେବେ ଯୋଉ ତିଆରି ହେଇଥିଲା 50, 60 ବର୍ଷ ତଳର ବ୍ରିଜଟା, ବର୍ତ୍ତମାନ ଆଉ ସେଟା ବିପଦ ସଂକୁଳ ଅବସ୍ଥାରେ ରହିଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ ନଦେବେ, ତାହେଲେ ଭବିଷ୍ୟତରେ ପୁଣି ସେଇଭଳିଆ ପରିସ୍ଥିତି ହେବ। ଯଦି ବ୍ରିଜଟା କୌଣସି କାରଣବଶତଃ ଦବିଯାଏ, ତାହେଲେ ଯାତାୟାତଟା ପୁରା ଠପ୍ ହେଇଯିବ। ତେଣୁ ସରକାର ଆଉ ଯଦି ଶୀଘ୍ର ୟା ପାଇଁ ସୁବ୍ୟବସ୍ଥା କରିବେ, ସେ ବ୍ରିଜଟାକୁ ଯେମିତି ମରାମତି କରିବା ବ୍ୟବସ୍ଥା କଲେ ସବୁ ଅଞ୍ଚଳବାସୀ ଆଉ ବହୁତ ବ୍ଲକର ପଞ୍ଚାୟତର ଲୋକମାନେ ପାରଳାଖେମୁଣ୍ଡି ଉପରେ ଯୋଉ ଆମର ମୁଖ୍ୟ ସହର ବା ଜିଲ୍ଲାପାଳଙ୍କ ଅଫିସ ଉପରେ ଯୋଉ ନିର୍ଭର କରୁଛି, ମୁଖ୍ୟ ଦପ୍ତର ଗୁଡ଼ିକ ଉପରେ ଲୋକମାନେ ସବୁ ସମୟ ନିର୍ଭର କରି ଆସୁଛନ୍ତି ବିଭିନ୍ନ ଅଫିସ କାମରେ, ଆଉ ତେଣୁ ସେମାନେ ସେଇଥିରୁ ଅନ୍ତତଃ ଆଉ ସୁବିଧା ସୁଯୋଗ ପାଇପାରନ୍ତେ।
ମୁଁ ସୂର୍ଯ୍ୟନାଥ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା ନାଗରିକ କମିଟି। ଯେଉଁ ବ୍ରିଜ ଗୋଟେ ରହିଛି, ବିଭିନ୍ନ ବ୍ଲକକୁ ସଂଯୋଗ କରୁଛି ମାଛମରା ପାଖରେ, ଯାହା ବହୁ ପୁରାତନ ହେଲା, ସେ ବ୍ରିଜର ରକ୍ଷଣାବେକ୍ଷଣ ଆବଶ୍ୟକତା ରହିଛି କି, ଏହା ଉପରେ କଣ କହିବେ? ଦେଖନ୍ତୁ, ସେ ମାଛମରା ନିକଟରେ ଯୋଉ ବ୍ରିଜଟା ବହୁତ ପୁରାତନ ବ୍ରିଜଟା, ସେଟା ତାର କାର୍ଯ୍ୟକାଳ ସରି ଆସିଲାଣି, ମାନେ ପ୍ରାୟ ପାଖାପାଖି 70, 60 ବର୍ଷରୁ ଉର୍ଦ୍ଧ୍ବ ହେଲାଣି। ବର୍ତ୍ତମାନ ତାହା ଖାଲ ଖମାରେ ଭର୍ତ୍ତି ହେଇକରି ବ୍ରିଜର କାର୍ଯ୍ୟକାଳ ବି ସରି ଆସିଲାଣି। ସରକାର ତରଫରୁ ତାର ବିକଳ୍ପ ବ୍ୟବସ୍ଥା କରିବାର ଅଛି, ତା ପାଖରେ ଗୋଟେ ବ୍ରିଜ କରିବାର ଅଛି, ନହେଲେ ଆଗାମୀ ଦିନରେ ତା କୌଣସି ଦୁର୍ଘଟଣାର ଶିକାର ହେବ ତାହା ବି କହିପାରିବାନି ଆମେ। ତେଣୁକରି ସମୟ ଥାଉଣୁ ଏସବୁ ଜିନିଷକୁ ଆମେ ଜାଗ୍ରତ କରିବାକୁ ପଡ଼ିବ। ସରକାରଙ୍କ ନଜର କିମ୍ବା ପୂର୍ତ୍ତ ବିଭାଗ ତରଫରୁ ଦାୟିତ୍ୱ ନେଇକରି ସେ ବ୍ରିଜଟିକୁ ଅନ୍ୟ ପାଖରେ ଗୋଟେ ନୂଆ ବ୍ରିଜ କରିବାକୁ ପଡ଼ିବ, ଯୋଉଟା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନସାଧାରଣ ଯାତାୟାତ କରୁଛନ୍ତି ସତ, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ତା ନିକଟରେ ଗୋଟେ ନୂତନ ବ୍ରିଜ ନିର୍ମାଣ କରି ଏହି ସମସ୍ୟାର ଏଡ଼ାଇବା ପାଇଁ ବୋଲିକରି ଆମେ ଜନସାଧାରଣଙ୍କ ତରଫରୁ ଦାବି କରୁଛୁ।
ଏହି ସଡ଼କକୁ ରାଜ୍ୟ ସଡ଼କରୁ ଜାତୀୟ ରାଜପଥ 326 ଏରେ ପରିଣତ ହୋଇଛି। ଏହାପରେ ମଧ୍ୟ ଉକ୍ତ ରାସ୍ତା ଅଣଓସାରିଆ ଓ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଦେଖିବାକୁ ମିଳୁଛି। ରାଜପଥ ଘୋଷଣା ହେବା ପରେ ମଧ୍ୟ ତାର ପୁନରୁଦ୍ଧାର ହେଉନାହିଁ। ସୂଚନା ଥାଉକି, ମହେନ୍ଦ୍ରତନୟା ନଦୀ ଉପରେ ମାଛମରା ନିକଟରେ ମହାରାଜାଙ୍କ ଅମଳରେ ପ୍ରଥମ ମସିହାରେ ପୋଲ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ 1911 ମସିହାରେ ସରକାର ଏହାର ପୁନରୁଦ୍ଧାର କରିଥିଲେ। ପୂର୍ତ୍ତ ବିଭାଗର ତତ୍କାଳୀନ ମନ୍ତ୍ରୀ ବୃନ୍ଦାବନ ନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ରହିଥିବା ଫଳକରେ ଉଲ୍ଲେଖ ରହିଛି। ଇତିମଧ୍ୟରେ 100 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ପୋଲ ଉପରେ କାହାର ଦୃଷ୍ଟି ନ ପଡ଼ିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।